ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ରବିବାର, ତାରିଖ ହେଇଗଲାନ 12 ତାରିଖ। ତ ସକାଳୁ ସକାଳୁ ମୋର୍ ପୂଜା ପାଠ କାମ ଧନ୍ଦା ସବୁ ସରିଲା। ଆର୍ ଇଟା ଆଜି ଆମେ ରାନ୍ଧମୁ ଖମ୍ବ ଆଲୁ, ଯେନ୍ଟାକି ନାନୀ କାଟୁଛନ୍। ତ ଆପଣମାନେ ତ ଜାଣିଥିବେ, ଖମ୍ବ ଆଲୁ ଖାଇଥିବେ, ରାନ୍ଧିଥିବେ। ତ ଆଜି ଆମେ ରାନ୍ଧମୁ ଖମ୍ବ ଆଲୁ। ତ ଆପଣମାନଙ୍କୁ ଦେଖଉଛେଁ ମୁଇଁ କେନ୍ତା କରି ରାନ୍ଧସିଁ ଯେ ଖମ୍ବ ଆଲୁଟା। ତ ଏନ୍ତା କରି ଟିକେ ରାନ୍ଧି ଦେଖିବେ। ଯଦି ଭିଡ଼ିଓଟା ଭଲ୍ ଲାଗଲା ତ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରବେ ଆର୍ କମେଣ୍ଟ ବକ୍ସରେ ଜଣାବେ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ। ତ ଇଟା ମୁଇଁ ନାନୀକେ ଦେଇଛେଁ, ନାନୀ ଖଟେ ବସିକରି କାଟୁଛନ୍। ନାନୀର ଗୋଡ଼ ଟିକେ ସେନ୍ତା ହେଇଛେ, ଭାଙ୍ଗି ଯାଇଛେ, ତ ଛାଡ଼ି ଆସ୍ଲାନ, ଟିକେ ଟିକେ ଫୁଲୁଛେ। ତ ମୁଇଁ ନାନୀକେ ବୋଲଛେ କି ଖଟେ ବସିକି ଟିକେ କାଟିଦିଅ ବୋଲି। ଆର୍ ମୁଇଁ ଭାବୁଥିଲି ଗଛ୍ ବାଗି ଦିଶୁଛେ, ତ ସେଟା ବୋଲେ ଗୁଟେ ଗଛର ବୁନ୍ଦ ବାଗି ଦିଶୁଛେ। ତ ମୁଇଁ ଭାବୁଥିଲି ମୁଇଁ କାଟି ନାଇଁ ପାରେ ବୋଲିକରି, ତ ନାନୀକେ କହୁଥିଲି, ଦେଖ ତ କାଟି ହେବା କାଁ ବୋଲି। ହେଲେ କାଟି ହେଇଥିତା ବା ସାଙ୍ଗେ ପୁରା କାଟି ହେଇଗଲା, ପନଖିରେ ଲାଗ୍ଲା। ଆଉ ନାନୀ ଇଟା ଟିଭି ଦେଖି ଦେଖି ଇନେ କାଟ୍ସନ୍, ଖାଏସନ୍, ସବୁ କିଛି ଇନେ ସେମାନେ କରସନ୍ ଟିଭି ଦେଖି ଦେଖି। ଯିଏ ବି ଆସିଲେ ନା ଇନେ ବସିକରି ସେମାନେ କଥାବାର୍ତ୍ତା ବି ହେସନ୍। କୁନୁଆ ପାତି ବି ଯିଏ ଆସିଲେ ଇନେ ଟିଭି ଦେଖସନ୍ ଆଉ ଇନେ ଆମର୍ କଥାବାର୍ତ୍ତା ବି ଲାଗ୍ସୁଁ। ଆର୍ ଆମେ ବି ମନ୍ କଲେ ଟିଭି ବି ଦେଖି ଦେଖି ରନ୍ଧାବଢ଼ା କରୁଥିସୁଁ ଆସି ଯାଇକରି, ତାମାନେ ଯାର୍ ପସନ୍ଦ ଯେନ୍ ସିରିଏଲ୍। ଇଟା ମୁଇଁ ଦେଖୁନ୍ କରେଇରେ ପାଏନ୍ ବସେଇଥିଲି, ଗରମ କରିଥିଲି, ହେଲେ କରେଇରେ ନାଇଁ ସିଝି ବୋଇଲି, ଆଉ ଫେର୍ ପ୍ରେସର୍ରେ ବସେଇଛେଁ। ତ ପ୍ରେସର୍ରେ ଦେଲେ କାଣା କି ଟିକେ ଜଲ୍ଦି ହେବା। ତ ମୁଇଁ ପ୍ରେସର୍ରେ ଦେଇ ଦଉଛେଁ। ଆଉ କେନ୍ତା ଦିଶୁଛେ ଦେଖୁନ୍, କନ୍ଦାଟା ପୁରା ଲାଲ୍ ଲାଲ୍ ଦିଶୁଛେ। ତାପରେ ଯେ ପଣସର ସେ ମଞ୍ଜି ମଝିରେ ଯେନ୍ ମଞ୍ଜ ଥିସି ହେନ୍ତା ଦିଶୁଛେ। ଆର୍ ରାନ୍ଧ୍ଲା ବେଲ୍କେ କାଣା ହେସି କି ପୁରା ବେସନ୍ କାଟ୍ଲା ବାଗି ଦିଶୁଥିଲା, ପିସ୍ ପିସ୍ ବାଗି। ତ ହେନ୍ତା ହେଇଛେ। ଆଉ ଇଟା ଦେଖୁନ୍, ମୁଇଁ ସିଝେଇ ଦେଇଛେଁ, ନୁନ୍ ଟିକେ ବି ଦେଇ ଦେଇଛେଁ। ମୁଇଁ ଭାବୁଥିଲି ବେଶୀ ଟାଇମ୍ ଲାଗ୍ବା ବୋଲିକିରି, କାଏଁଥିର୍ ଲାଗି ମୁଇଁ ଛୁଆ ଦିନୁ କେଭେ ନାଇଁ ଦେଖିଥେଁ ଖମ୍ବ ଆଲୁ। ନାଁଟା ମୁଇଁ ଶୁନିଥିଲି, ପଢ଼ିଥିଲି, ତାମାନେ ମୁଇଁ ଦେଖି ନାଇଥେଁ କି ରାନ୍ଧି ବି ନାଇଥେଁ, କେଭେ ଖାଇ ବି ନାଇଥେଁ। ତ ଇଟା ମୋର୍ ପହେଲା ଖମ୍ବ ଆଲୁ ରାନ୍ଧବାର୍ଟା, ଖାଇବାର୍ଟା, ଦେଖବାର୍ଟା, ସବୁ କିଛି ମୋର୍ ଇଟା ପହେଲା ହେବା। ତ ସେଥିର୍ଲାଗି ବୋଲେ ମୁଇଁ ଟିକେ ରାନ୍ଧ୍ମି ଆଜି ବୋଇଲି ଆଉ ବାହାରିଲି ରାନ୍ଧବାର୍କେ। ତ ଦେଖୁନ୍, ଆଉ ସେମାନେ ତ ନାଇଁ ହେଲେ ଭାଜି ଦେମୁ ବୋଲୁଥିଲେ ନାନୀମାନେ, ଇଟା ଆଲୁ ଯେନ୍ତା ଭାଜସନ୍ ଏନ୍ତା କୁରକୁଟି କରି କାଟିଦେମା ଆଉ ଭାଜିଦେମା ବୋଲୁଥିଲେ। ମୁଇଁ ଭାବିଲି ମତେ ତ ଆଲୁ ଭଜା ହେନ୍ତା କୁରକୁଟି କରି ଭାଜିଲେ ଭଲ୍ ନାଇଁ ଲାଗେ, ତାନୁ ଭଲ୍ ଆନ ଦିଅ, ମୁଇଁ ରାନ୍ଧିଦେମି, ଗୁଟେ ମୋର୍ ହେଇଯିବା, ତାମାନେ ଟିକେ ଟିକେ ଝୋଲ୍ ଥିବା ଆଉ ରାନ୍ଧିକରି ଖାଇଦେମା ତ ଭଲ୍ ଲାଗ୍ବା ମୁଇଁ ବୋଲଛେଁ। ତ ସେନ୍ତା ହିସାବେ ଏଇଟା ମୁଇଁ ରାନ୍ଧି ବାହାରିଛେଁ। ଦେଖୁନ୍, ଟିକେ ସିଝିଗଲା, ଟିକେ ଟାମିଲି, ତ ସେଟା ଟିକେ ବିଲା ବାଗିର୍ ହେଲା। ତ ତାପରେ ମୁଇଁ କାଁ କରିଛେଁ କି ତେଲ୍ ଟିକେ ଦେଇକରି ଭାଜି ଦଉଛେଁ। ଭାଜି ଦେଲେ ଟିକେ କାଣା ହେସି କି ତାର୍ ରେଗାଲାଟା ଟିକେ ଅଂଶଟା ପଲେଇ ଆସି, ରେଗା ଯେନ୍ ଟିକେ ରେଗଉଥିସି ସେଟା ବି ପଲେଇ ଆସି। ଟିକେ ଯଦି କଷା କର୍ବା ସେଟା ବି ଟିକେ ଆର୍ କଷା ନାଇଁ କରିନ। ତ ହେ ହିସାବେ ଏଇଟା ମୁଇଁ ରାନ୍ଧୁଛେଁ। ଆଉ ନନଷ୍ଟପ୍ ଦେମି, ନନଷ୍ଟପ୍ ଦେମି ଏଇଟା ଭଏସ୍ଟା ବୋଲୁଥିସି, ହେଲେ ନାଇଁ ହୁଏ କେତେବେଲେ, ଖାଁସିଟା ସବୁବେଲେ ବାହାରୁଥିସିନ। ଆର୍ କାଁ ହେଲା ଏନ୍ତା ହେସି କି ଜାନେ, ବାକି ବେଲେ କଥା ହେଲେ ନାଇଁ ହୁଏ, ଆଉ ଯଦି କଥା ଏନ୍ତା କହୁଥିମି, ଭଏସ୍ ଦେମି, ତ ସେତେବେଲେ ଏକା ମୋର୍ ଖାଁସିଟା ଆଏସି। ତ କଥା କହେବାର୍କେ ମଝିରେ ତାମାନେ ଡିଷ୍ଟର୍ବ ବି ହେଇଯାଏସି। ତ ଦେଖୁନ୍, ମୁଇଁ ଭାଇଲାଟା ଅଲଗେଇ ଦେଲି ଆଉ ତାପରେ ଫେର୍ ତେଲ୍ ଟିକେ ଦେଇକରି ମୁଇଁ ନାଇଁ ଇହାଚିନି ମସଲାକେ କଷମି। ତ ଯେନ୍ ଲାଗିଛେ କଢ଼େଇମାନଙ୍କୁ ହେଟା ଭାଇଲାଟା ଆପଣମାନେ ତ ଦେଖୁଛନ୍, ସେଟା ଭାଜିକରି ଅଲଗେଇ ଦେଇଛନ୍, ସେଥିର୍ଲାଗି ବୋଲେ ଟିକେ ଟିକେ ସାଇଡ଼୍କେ ଲାଗିଛେ। ମୁଇଁ ଟିକେ ସୁର୍ଷୋ ବି ପକେଇ ଦେଇଛେଁ ତେଲ୍ରେ। ଆଉ ସୁର୍ଷୋଟା ମୋର୍ ଦେବାର୍ ତାମାନେ ବହୁତ ପସନ୍ଦ ଲାଗ୍ସି ମତେ। ଦାଏଲ୍ରେ ମୁଇଁ ଯଦି ରାନ୍ଧ୍ଲି ନେ, ଦାଏଲ୍ରେ ମୁଇଁ ବହୁତ ସୁର୍ଷୋ ପକେଇଥିସି। ତ ସୁର୍ଷୋ ଦେଖିଲେ ଆମର୍ ଘର ଛୁଆମାନେ ନାଇଁ ଖାଉଁ ବୋଲବେ ଆଉ ସୁର୍ଷୋକେ ବାଛୁଥିବେ, ସେଥିର୍ଲାଗି ଟିକେ ଫେର୍ କମ୍ ଦିଆ ପଡ଼୍ସି। ତ ଏଇଟା ଦେଖୁନ୍, ମୁଇଁ ଉଇଲ୍କେ ବି ଦେଇ ଦେଇଛେଁ କୁରକୁଟି କରି କାଟିକରି। ଆଉ ଉଇଲ୍କେ ମୁଇଁ ଟିକେ କର୍ ଭାଜ୍ମି, ଟିକେ ଲାଲ୍ ହେବା ତକ୍ ଭାଜ୍ମି। ତାପରେ କି ସବୁ ମସଲା ଏଥି ଦେମି। ବାଟ୍ଲା ମସଲା ଦେଲେ ବି ଭଲ୍ ଲାଗ୍ବା ଆର୍ ଗୁଣ୍ଡ ମାନେ ଦେଲେ ବି ଭଲ୍ ଲାଗ୍ବା। ତ ମୁଇଁ ଭାବୁଛେଁ କି ଡରେ ଡରେ ମୁଇଁ ରାନ୍ଧୁଛେଁ, କାଏଁଥିର୍ ଲାଗି କି ଯଦି ଭଲ୍ ନାଇଁ ଲାଗ୍ଲା ତ ସେମାନେ ଜାଣା କହୁଥିଲେ ବୁଆ ସେଟା ଫେର୍ ଖରାପ୍ ହେଇଗଲେ ଗଲା, ମୁଇଁ ହେନ୍ତା ଭାବିକରି ନେ ଇଟା ରାନ୍ଧୁଛେଁ ଡରେ ଡରେ। ତ ଏଇଟା ଦେଖୁନ୍, ମୁଇଁ ବାଟ୍ଲା ମସଲା ଟିକେ ଥିଲା ଯେ ମୁଇଁ ଦେଇ ଦଉଛେଁ ଆର୍ ଅଦା ଲେସୁନ୍ର ପେଷ୍ଟ ଦେଇ ଦେଇଛେଁ। ଅଦା ଲେସୁନ୍ର ପେଷ୍ଟ ଦେଲେ କାଣା କି ତାର୍ ବାସ୍ନାଟା ବହୁତ ବଢ଼ିଆ ଲାଗ୍ସି। ଆର୍ ସବୁଥି ମୁଇଁ ଅଦା ଲେସୁନ୍ର ପେଷ୍ଟ ଏକା ବ୍ୟବହାର୍ କର୍ସି। ଆଉ ଅଦା ଲେସୁନ୍ର ପେଷ୍ଟ ଯଦି ଦେବ ନେ, ମସଲା ନାଇଁ ଦେଲେ ବି ଚଲ୍ସି ଆଉ ବହୁତ ବଢ଼ିଆ ବି ଲାଗ୍ସି। ତ ଦେଖୁନ୍, ଦୁଇଟାକେ ମୁଇଁ ଦେଇକିରି ମିଶେଇ ଦେଇଛେଁ। ଆଉ ତାପରେ ଯାଇକି ମୁଇଁ ଏଥି ଗୁଣ୍ଡ ମସଲା ମାନେ ସବୁ ଦେମି, ହଲ୍ଦି ବି ଦେଇଛେଁ। ଆଉ ହଲ୍ଦିଟା ଦେଖୁନ୍, ଟିକେ ମୋର୍ ଚାମଚ ଉପରେ ପଡ଼ିଗଲା, ସେଥିର୍ଲାଗି ବୋଲିକିରି ସେ ନାଇଁ ଲାଗ୍ଲା ମସଲାରେ ତାମାନେ। ଆଉ ଗୁଟେ ହାତେ ଏନ୍ତା ଫୋନ୍ ଧରିକି ଯଦି ଗୁଟେ ହାତେ କର୍ବ ତ ସେଟା ବି ନାଇଁ ହୁଏ, ତାମାନେ ଭଲ୍ କରି ହୁଏନି, ଟିକେ ଦେଖି ନାଇଁ ହଉଥାଏ ନା କରେଇକେ, ତ ସେଥିର୍ଲାଗି ବୋଲିକି ଟିକେ ଅସୁବିଧା ବି ହେଇଯାଏସି। ହେଲେ ମୋର୍ ଅଭ୍ୟାସ ହେଇଗଲାନ ଏନ୍ତା ଧରି ଧରି କର୍ବାଟା, ଗୁଟେ ହାତେ ଫୋନ୍ ଆଉ ଗୁଟେ ହାତେ ରନ୍ଧାବଢ଼ା କର୍ବାଟା। ଇଟା ଦେଖୁନ୍, ମୁଇଁ ମିର୍ଚା ଗୁଣ୍ଡ ବି ଦେଇ ଦେଇଛେଁ। ତାପରେ ଯାଇକି ଏଥି ସବୁ ଜିନିଷ୍ ମାନେ ଦେମା।
ମିର୍ଚାଟା ଆପଣମାନେ ବାଟିକରି ବି ଦେଇପାରିବେ। ମୁଇଁ କାଣା କି ଗୁଣ୍ଡ ଥିଲା ତ ସେଥିର୍ଲାଗି ବୋଲିକିରି ମୁଇଁ ଖାଲି ଗୁଣ୍ଡ ଦେଇ ଦେଇଛେଁ। ପ୍ରାୟ କାଣା କି ଆମେ ବାଟ୍ସୁଁ, ନାଇଁ ବାଟ୍ଲେ ଭଲ୍ ନାଇଁ ଲାଗେ। ତ ବେଶୀ ତୁନ୍ ଶାଗ୍ ହେସି, ଟିକେ ମିର୍ଚା ନାଇଁ ଲାଗଲେ ବି ଭଲ୍ ନାଇଁ ଲାଗେ। ଆର୍ ଯେନ୍ଟା ମାନେ ମୁଇଁ ଏନ୍ତା କମ୍ କମ୍ କର୍ସି ନା, ସେଟା ମୁଇଁ ଗୁଣ୍ଡ ମାନେ ଦେସି ବି। ସେଥି ବି ଗୁଣ୍ଡ ଦିଆହେସି, ତ ସେଥି ଦିଆହେସି ଯେ ବଟାଟା ବେଶୀ ଦିଆହେସି। ତ ଏଇଟା ଦେଖୁନ୍, ମୁଇଁ ଗୁଣ୍ଡ ଟିକେ ଦେଇ ଦେଇଛେଁ। ତାପରେ କଲର୍ ବି ତାର ଦେଖୁନ୍ କେନ୍ତା ଟିକେ ବଦଲି ଗଲାନ। ତାପରେ ମୁଇଁ ପାତଲଘଣ୍ଟାକେ କୁରକୁଟି କରି କାଟିକିରି ଦେଇ ଦେଇଛେଁ। ପାତଲଘଣ୍ଟାଟା ବାଟିଥିଲେ ବି ହେଇଥିତା, ହେଲେ କାଁ କରବ, ନାଇଁ ବାଟିନ। ଗୁଟେକେ ଆର୍ କାଣା ବାଟିମି ବୋଲି ଆର୍ ନାଇଁ ବାଟିନ। ତ ମୁଇଁ କାଁ କରିଛେଁ, କୁରକୁଟି କରି କାଟି ଦେଇଛେଁ। ତାପରେ ଏଇଟା ସବୁ ଶୁଖା ମସଲା ମାନେ ସବୁ ଏଇଟା ପକଉଛେଁ, ଯେନ୍ଟାକି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦୁଇଟାକେ ଏଥି ପକେଇଦେମା ଆର୍ ଭଲ୍ କରି ତାକେ ଭାଜବାର୍ ଅଛେ। ତ ଦେଖୁନ୍, ତାପରେ ମୁଇଁ ନୁନ୍ ଦେଇ ଦେଇଛେଁ। ସେଥିରେ ସିଝାଲା ବେଲେ ନୁନ୍ ଟିକେ ଦେଇଥିଲି, ସେଥିରେ ଲାଗ୍ବାର୍ ହିସାବେ। ତାମାନେ ଯେନ୍ ପନିପରିବା ବି ସିଝାବ ନେ, ନୁନ୍ ଟିକେ ଦେଲେ ଭଲ୍ ଲାଗ୍ସି ଖାଇଲା ବେଲେ। ତ ମୁଇଁ ତ ସେଥିରେ ନୁନ୍ ଟିକେ ଦେଇଥିଲି। ଆର୍ ଏଥିରେ ମୁଇଁ ମସଲା ହିସାବେ ମୁଇଁ ନୁନ୍ ଦେଇଛେଁ, ଯେତେ ତାମାନେ ଝୋଲ୍ କର୍ମି। ଆର୍ କସ୍ତୁରୀ ମେଥି ଟିକେ ମୁଇଁ ପକେଇ ଦେଇଛେଁ। ତ କସ୍ତୁରୀ ମେଥି ଦେଲା ପରେ କାଣା ହେସି କି ପୁରା ମସଲାଟା ବାସ୍ନା ଆଏସି ବହୁତ ବଢ଼ିଆ, ଆର୍ ମତେ ଭଲ୍ ଲାଗୁଥିସି। ଆର୍ ଇ ମସଲା ବି ନେ ମୋର୍, ମୁଇଁ ଏନ୍ତା ମସଲା ଭାଜ୍ଲେ ମୁଇଁ ସୋର୍ କର୍ସି କି ମୋର୍ ବାପା ନେ ଏନ୍ତା ମସଲା ଯଦି ଭାଜ୍ବ ତ ଏନ୍ତା ମସଲା ଟିକେ ରଖିଦେଲେ ମୋର୍ ବାପା ଗରମ୍ ପଖାଲ୍ ବି ଖାଇକରି ତାମାନେ ବାହାରି ଯିବେ ତାଙ୍କର୍ କାମ୍ ଧନ୍ଦାକେ। ତ ମୁଇଁ ସବୁବେଲେ ସୋର୍ କର୍ସି ମୁଇଁ କି ଯେତେବେଲେ ମୋର୍ ମା ଏନ୍ତା ମସଲା ଭାଜ୍ବା ନେ, ଏନ୍ତା ମସଲା ଟିକେ ଥୁଇ ଦେଇଥିବୁ ତ ମୁଇଁ ପଖାଲ୍ ଭାତ୍ ଖାଇକିରି ଯିମି, ଯଦି ତୁନ୍ ତୁନା ନାଇଁ ହେବା ବୋଲୁଥିବି। ତ ହେଟା ମୁଇଁ ସୋର୍ କର୍ସି। ଆଉ ଇନେ ବି ଏନ୍ତା ପସନ୍ଦ କର୍ସନ୍। ହେଲେ ଏନ୍ତା ମସଲା ଯଦି ସମସ୍ତଙ୍କୁ ଦେବ, ରଖିଦେବ ତ ସବୁ ତ ମସଲା ସର୍ଲା ଆର୍ ତୁନ୍ କାଣା ହେଲେ ରାନ୍ଧ୍ବ, ତ ହେନ୍ତା ହେସି। ଇଟା ଦେଖୁନ୍, ମୁଇଁ ମସଲା ଯେନ୍ତା ଭାଜି ହେଲା, ତାପରେ ମୁଇଁ ପକେଇ ଦେଇଛେଁ ସେ ଆଲୁକେ ଯେନ୍ଟା ମୁଇଁ ଭାଜିକି ରଖିଥିଲି। ତ ଭାଜ୍ଲା ପରେ ଦେଖୁନ୍ କେନ୍ତା ବଢ଼ିଆ ହେଇକିରି ହେଇଛେ ଇହାଛିନି। ସେଟା ତାର୍ କଲର୍ଟା ବଦଲି ଗଲା ଟିକେ। ଇହାଛିନି ଦେଖୁନ୍, ମାଂସ ବାଗି ଫେର୍ ଦିସ୍ଲାନ। ଯେନ୍ ଲାଲ୍ ଲାଲ୍ ହେଇଥିଲା ସେଟା ଇହାଛିନି ମାଂସ ବାଗି ଦିସ୍ଲାନ। ଆଉ ତାହାକେ ବି ମୁଇଁ ଭଲ୍ କରି ଟିକେ ତାମାନେ ମସଲା ଯେନ୍ତା ଲାଗ୍ବା ସନ୍ତୁଲି ଦେମି। ଦେଖୁନ୍, ଏନ୍ତା କରି ଖାଇଲେ ବି ଚଲ୍ବା। ଯେନ୍ମାନେ ପଖାଲ୍ ଭାତ୍ ଖାଇବେ ନା, ଏନ୍ତା କରି ଖାଇବେ କି ଶୁଖା ଭାତ୍ ଖାଇଲେ ବି ଖାଇବେ, ଆପଣମାନଙ୍କର୍ ମନ୍ ସେଟା, ତ ଆପଣମାନଙ୍କର୍ ଇଚ୍ଛା ବି ସେଟା, ଏନ୍ତା କରି ଖାଇପାରବେ। ବାକି ଆମ ଘରେ ନାଇଁ ହୁଏ, ନାଇଁ ବି ହୁଏ ତ ନାଇଁ ହୁଏ। ତାପରେ ଯେ ଇଟା ତାମାନେ ଜାନୁଛନ୍ ତ ମୁଇଁ ଟିକେ ସେନ୍ତା ହିସାବେ କରୁଛେଁ, ଛୁଆ ପିଲା ବଡ଼୍ ଲୁକ ଟିକେ ଏନ୍ତା ପସନ୍ଦ ନାଇଁ, ତ ସେଥିର୍ଲାଗି ବୋଲିକରି ମୁଇଁ ଟିକେ ତାମାନେ ଘୁଚି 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 କରି ରାନ୍ଧୁଛେଁ, କେନ୍ତା ଲାଗ୍ବା କେନ୍ତା ନାଇଁ ବୋଲିକରି ମୁଇଁ ରାନ୍ଧୁଛେଁ। ତ ଚାଲୁନ୍, ଏଟାକେ ଟିକେ ମୁଇଁ ଫୁଟବାର୍କେ ଛାଡ଼ିଦେମି। ମୁଇଁ ବେଶୀ ପାଏନ୍ ନାଇଁ ଦିଏଁ। ଇଟା କାଣା କି ଭଜା ହେସି, ସେଥିର୍ଲାଗି ବୋଲିକରି ମୁଇଁ ବେଶୀ ପାଏନ୍ ନାଇଁ ଦିଏଁ। ଆର୍ ଠିକ୍ ହିସାବରେ ମୁଇଁ ପାଏନ୍ ଦେଇଛେଁ, ଯେନ୍ଟା ଟିକେ ଖାଲି ଫୁଟ୍ବା। ଆର୍ ଲାଷ୍ଟକେ ଏଇଟା ମୁଇଁ ପକଉଛେଁ ଗରମ ମସଲା ଗୁଣ୍ଡ। ଗରମ ମସଲା ଦେଲା ପରେ ନେ ବଢ଼ିଆ ବାସ୍ନା ବି ଆଏସି। ଫୁଟୁଥିବା ବେଲେ ତୁନ୍ ତରକାରୀ ଦେଖିବେ, ଘର୍ ଯାକର୍ ପୁରା ମହକି ଯାଉଥିବା। ଆଉ ଚାଲୁନ୍, ଫୁଟିଗଲା ମୋର୍ ତୁନ୍ ତୁନା ବି ସବୁ ରେଡ଼ି ହେଇଗଲାନ। ଏତେବେଲେ ଛୁଆମାନଙ୍କର ହୋ ହଲ୍ଲା, କାଣା ହେଲେ କହେବ, ଯେନ୍ଟାକି ଗଦା ପଦା ମାଡ଼୍ ଧର୍ ଏନ୍ତା ଲାଗୁଥିବେ। ଯେତେବେଲେ ଗାଧବେ ସମସ୍ତେ ଏକେସାରି ଗାଧବେ, ନାଇଁ ଗାଧଲେ କିଏ ନାଇଁ ଗାଧନ୍, ତ ଏନ୍ତା କରୁଥିସନ୍। ତ ମୋର୍ ତୁନ୍କେ ଦେଖୁନ୍, ମୁଇଁ ଉହ୍ଲେଇ ଦେଇଛେଁ। ଆଉ ଆଜି ମୋର୍ ଭିଡ଼ିଓଟା ଭାବୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା, ଆଶା କରୁଛେଁ ଯେ। ଯଦି ଭଲ୍ ଲାଗଲା ତ ଲାଇକ୍ ଟେ, ସବସ୍କ୍ରାଇବ୍ ଟିକେ କରବେ, ସପୋର୍ଟ ବି ଟିକେ କରବେ, ଆର୍ କମେଣ୍ଟ ବକ୍ସରେ ଜଣାବେ କି ମୋର୍ ତରକାରୀଟା କେନ୍ତା ହେଇଛେ ବୋଲି। ମୁଇଁ ତରକାରୀକେ ଉହ୍ଲେଇକି ଟିକେ ଥୁଇ ଦେଇଛେଁ। ଆଉ ଇଟା କାଣା ହେଇଛେ କି ସୁଜି ଅଛେ, ତ ସୁଜି ଅଧା କେଜି ଗୁଟେ ପାକେଟ୍ ହେଲେ ସେ ପାକେଟ୍ରେ କେନ୍ତା କରି କିରା ଲାଗିଯାଇଛନ୍, କିରା ବେଲେ ପୋକ୍ ଲାଗିଯାଇଛନ୍। କିରା ବେଲେ ଆମର୍ ଘର ଲୋକେ ବହୁତ ଟିକେ ହସ୍ସନ୍, ତ ବଲାଙ୍ଗୀର ଯାଇକିରି କିରା କିରା ବୋଇଲନ ବଲସନ୍। ତ ପୋକ୍ ଲାଗିଯାଇଛନ୍, ତ ତାହାକେ ମୁଇଁ ବାଛୁଛେଁ, ହେଲେ ଫେର୍ ବି ଛୋଟ୍ ଛୋଟ୍ ପୋକ୍ ମାନେ ଅଛନ୍, ତ ତାହାକେ ମୁଇଁ ଫିକିଦେଲି। ଆଉ ଛୁଆମାନଙ୍କୁ ଦେଖୁନ୍ ଭାତ୍ ଦେଇ ଆସ୍ଲି, ପୁରା ସବୁ ସେଟାକେ ଫିକିଦେଲି। ହେଟା ଖାଇବାର ତାମାନେ ଇଏ ନିନ, ଖାଇବାର ଲାଗି ନେନ ଯେନ୍ ବସନ୍ ହେନ୍ତା ହେଇଛେ। ସବୁଆଡ଼େ ତାମାନେ କିରା ଲାଗିଯାଇଛେ। ଆଉ ଏଇଟା ସମସ୍ତଙ୍କୁ ମୁଇଁ ତୁନ୍ ବାଢ଼ି ଦେଇଛେଁ ଆରୁ ରଡ଼ୁଛେଁ କି ଛୁଆମାନଙ୍କୁ ଖାଇ ଆସ ବୋଲି। ସମସ୍ତେ ଗାଧେଇ ପାଧେଇ ବି ସାରିଲେନ, ଆଉ ସମସ୍ତେ ଇହାଚିନି ଖାଇଦେବେ। ଦେଖୁନ୍, ତ ଇହାଚିନି ସମସ୍ତଙ୍କର ଖୁଆ ପିଆ ବି ସର୍ଲା। ଆଉ ତରକାରୀଟା ବହୁତ ବଢ଼ିଆ ଲାଗୁଥିଲା। ଭାବିଲି ଭଲ୍ ନାଇଁ ଲାଗୁଥିବା ବୋଲି, ହେଲେ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ହେନ୍ତା କରି ରାନ୍ଧି ଦେଖିବେ ଆଉ ଖାଇ ଦେଖିବେ। ଆର୍ ଆମର୍ ଛୁଆମାନେ ତ ଝୋଲ୍ ଲାଗି ପୁରା ପାଗଲ୍ ହେଇଗଲେ, ଯେନ୍ତା ବଢ଼ିଆ ଲାଗୁଥିଲା ସେ ଝୋଲ୍ଟା ଯେ। ବାକି ମୁଇଁ ଝୋଲ୍ ତ ବେଶୀ ନାଇଁ କରି, ଟିକେ ଟିକେ କମ୍ କରିଥିଲି, ତ ସେଥିର୍ଲାଗି ସେମାନେ ପୁରା ମାଗୁଥାନ। ବହୁତ ବଢ଼ିଆ ଲାଗୁଥିଲା ବି ତରକାରୀ। ଆଉ ସମସ୍ତେ ଖାଇଲେ, ବହୁତ ଭଲ୍ ଲାଗୁଛେ ବୋଇଲେ ବି ସମସ୍ତେ। ଆଉ ବି ଖାଇଲେ, ନାନୀମାନଙ୍କୁ ତ ମୁଇଁ ଡବଲ୍ ବି ଦେଇଛେଁ, ସେମାନେ ଖାଇଲେ। ଚାଲୁନ୍, ଆଉ ଏଇଟା ମୁଇଁ ଖୁରିଗିନା ବି ସବୁ ରଖିଦେସିଁ। ଖୁରିଗିନା ଯାହା ବି ଅଛେ, ମଜା ଘଷାଟା ଏଇଟା ସବୁ ପାଏନ୍ ମାନେ ଅଛି ପିକ୍ ଲେଖାନ୍, ସେଟାକେ ମୁଇଁ ଜାଲିରେ ରଖିଦେଇଥିସି। ଆଉ ତାପରେ ଏଇଟା ମୁଇଁ ମାଜି ମୁଜା ସାରିଲେ ନେ ଟିକେ ଗଲେ ତାପରେ ଏଇଟା ମୁଇଁ ସବୁକେ ଚଉତି ପକାସି। ତ ଦେଖୁନ୍, ଖୁରି ଯେତେ ଥାଲି ସେତେ, ଆଉ ଟ୍ରେ ବି ସେତେ, ଗିଲାସ୍ ବି ସେତେ। ତ ସମସ୍ତଙ୍କର ଥାଲି, ସମସ୍ତଙ୍କର ଟ୍ରେ ଗିନା, ଇହାଛିନି ଛୁଆମାନେ ବି ବଢ଼ୁଛନ୍ ଆର୍ ଛୁଆମାନଙ୍କର ଥାଲି ଗିନା ବି ସବୁ ବଢ଼ତେଲ୍ ଯାଉଛେ। ତ ଯେତ୍କି ଖୁରି ଗିନା ଅଛି ଯେ ନାଇଁ କହନ, ସବୁଆଡ଼େ ପଡ଼ିଛେ ଆର୍ ସବୁଆଡ଼େ ସଙ୍କୁଲି ବେଟଲି କରି ବି ଅଥା ହେଇଯିବ। ଯେ ଆଡ଼େ ଦେଖବ ଖାଲି ଖୁରି ଗିନା ପଡ଼ିଛେ। ଲୋକ୍ ଯେନ୍ତା ଆମର୍ ଖୁରି ଗିନା ବି ହେନ୍ତା ଅଛି ଦେଖୁନ୍। ଆଉ ଆମର୍ଟା ଖୁରି ଗିନା ଷ୍ଟାଣ୍ଡ ନେନ, ତ ଷ୍ଟାଣ୍ଡ ଯେନ୍ଟା ଥିଲା ନେ ସେଟା ଆମର୍ ଖୁରି ଗିନା ନାଇଁ ଧରେ, ତ ସେଟା ମୋର୍ ଭାଞ୍ଜି ଘରେ ବି ନେଲେ, ଷ୍ଟାଣ୍ଡକେ ଦେଇଦେଲୁ। ସେମାନଙ୍କର ଦୁଇ ଲୁକିଆ ତ ସେମାନଙ୍କ ଘରେ ହେବା। ଆମ ଘରେ ଷ୍ଟାଣ୍ଡ ରଖିଲେ ନାଇଁ ହୁଏ, ଯଦି ରଖବ ତ ବଡ଼ଟା ଗୁଟେ ଦରକାର ପଡ଼ବା। ଆଉ ଇଥି ପଟାରେ ଆମର ସବୁଦିନ ରଖସନ୍, ତ ପଟାରେ ହେସି ଏକା। କାଣା କି ଗୁଟେ ଗୁଟେ ଥାକରେ ଥାଲି ଗିନା, ଗୁଟେ ଥାକରେ ଗ୍ଲାସ୍, ହେନ୍ତାଟା ମାନେ ରଖିକିରି ଆମର୍ ଥାକ୍ଟା ଆମକୁ ସଜ୍ ଲାଗ୍ସି। ଆଉ ଏଥି ଏକା ହଉଛେ, ସବୁଦିନ ରଖୁଛୁଁ। ଦେଖମା ଫେର୍ ପଛେ ଯଦି ହେବା ତ ରଖମା ଷ୍ଟାଣ୍ଡରେ, ଯଦି ଧରବା ତ, ନାଇଁ ହେଲେ ତ ହୁଏନି। ଆଜି ଆମର୍ ଇ ପାଖକୁ ଗୁଟିଏ ବରାତି ଯିବେ, ତ ଏଇଟା ବଜା ଗଜା ବି ସବୁ ବାଜୁଛେ ଆଜି ଦିନ ଯାକ। ଦେଖମା ଉପରକେ ଯାଇକି ଦିଶବା ତ ଭଲ୍ କଥା, ନାଇଁ ଦିଶଲେ ବି ଭଲ୍ କଥା। ଆଉ ଛୁଆମାନେ ଏଇଟା ରଡ଼ାକିଲା ବି ହଉଛନ୍ ଦ୍ୱିପହରେ। ଯାର୍ ପଢ଼ବା ଥିବା ପଢ଼ବେ, ନାଇଁ ପଢ଼ବା ଥିଲେ ଏଇନା ମୋବାଇଲ୍ ବି ଦେଖୁଥିବେ। ତ ଚାଲୁନ୍ ଯିମା। ହେଇଗଲାନ ସନ୍ଧ୍ୟା ଟାଇମ୍ ଦେଖୁନ୍, ଆଉ ହାୱା ପବନ ବି ଟିକେ ଟିକେ ମାରୁଛେ ଆଉ ବହୁତ ବଢିଆ ଲାଗୁଛେ। ଉପରେ ବି ବାଦଲିଆ ପାଗ ବି କରୁଛେ। ଏଇଟା ଦିନାଦୁ ହେଲାନ। ଆଉ ଏଇଟା ବାହାରୁଛନ୍ ବରାତି, ଆମର୍ ପଡ଼ାରୁ ଏଇଟା ବରାତି ବାହାରୁଛନ୍। ତ ନାଇଁ ବାହାରବା ତାଲି, ବାକି ଆମର ଇନୁ ନାଇଁ ଦିଶେ। ମୁଇଁ ଉପରକେ ଆସିଥିଲି, ତାମାନେ ଯାଉଛନ୍ କାଁ ବୋଲି ଟିକେ ଦେଖି ଆସିଥିଲି, ହେଲେ ନାଇଁ ଦିଶଲା। ଆରେ ଛତୁ ବାହାରୁଛନ୍। ତ ଚାଲୁନ୍, ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ, ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ବି ସେୟାର କରିଦେବେ। ଇନେ ମୁଇଁ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଗୁଡ୍ ନାଇଟ୍।